ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱤᱧ ᱜᱮ ᱞᱚᱠᱥᱢᱚᱱ ᱢᱩᱨᱢᱩ ᱟᱨ ᱡᱚᱛᱚ ᱠᱚ ᱱᱚᱣᱟ ᱱᱤᱭᱩ ବ୍ଲଗରେ ᱥᱟᱱᱟᱢ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱯᱮᱭᱟᱹᱧ। ସାନ୍ତାରେ ଟିକେ କହୁଥିଲି, ସାନ୍ତାରେ ଟିକେ କହିବା ପାଇଁ ଚେଷ୍ଟା କରୁଥିଲି। ସାନ୍ତାଳ ମୋତେ ଆସେନି। ଆପଣମାନେ ସମସ୍ତେ ଭାବୁଥିବେ ଯେ ନାଇଁ କ'ଣ ଇଏ କହିଲା। ତ ମୁଁ ଏବେ ଟିକେ ଓଡ଼ିଆରେ ଇଣ୍ଟରଭ୍ୟୁ ହେଉଛି ହେଲା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଥିଲା ରାମପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ନୂତନ ଏହି ବି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାଇ ଆଉ ଭାଉଜ ଯାଇଛନ୍ତି ଗାଁକୁ, ଆଉ ମୁଁ ଘରେ ଏବେ ଏକା ହିଁ ଅଛି। କାମରୁ ଏବେ ଆସିଲି, ଜଷ୍ଟ ଚେଞ୍ଜ ବି କରିନି। ଆଉ ଏବେ ଗାଧେଇବି, ଗାଧେଇ ବହୁତ ଜୋର ଭୋକ ଲାଗିଲାଣି। ଆଉ ଆସିକି ମୋବାଇଲରେ ଦେଖୁଥିଲି, ମୋବାଇଲ ଦେଖୁ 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 ଦେନ୍ 3ଟା ବାଜିଗଲା, 3ଟା ବାଜିଗଲାଣି। ତ ଏବେ ଗାଧେଇବା, ଗାଧେଇ ସାରିକି କ'ଣ ଭାଇ କ'ଣ କ'ଣ କହୁଛି,
ये क्या बात करता है यार।
ବାପା ବନେଇଛନ୍ତି କ'ଣ ଖାଦ୍ୟ ଖାଇବା, ଦେନ୍ କ'ଣ କ'ଣ ଖାଦ୍ୟ ବନେଇଛନ୍ତି ତ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ବାପା ବନେଇକି ଯାଇଛନ୍ତି। ସେ ବି ଡ୍ୟୁଟି ପଳେଇଲେଣି। ଏବେ ରୋଷେଇ ରୁମ୍କୁ ଯାଉଛି, ଦେଖିବା କ'ଣ କ'ଣ ବନେଇକି ଯାଇଛନ୍ତି। ଓହୋ, ଡାଲମା, ଏଟା ଭାତ, ଆଉ ଏଟା କଣଟା? ଆରେ ଭାଇ କ୍ୟା ହେ? ଓ ଏଟା ଶାଗ। ତ ଏବେ ଖାଇବା। ଟିକେ ଲେମ୍ବୁ ଚିପୁଡ଼ି ଦବା। ମତେ ଲେମ୍ବୁ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯାହା ବି ଖାଦ୍ୟ ବନା ହେଇଥାଉ ମତେ ଲେମ୍ବୁ ସହିତ ଖାଇବା ପାଇଁ ବଢ଼ିଆ ଲାଗେ। ଯାହା ବି ଚିକେନ ହେଇଥାଉ, ଡାଲି ହେଇଥାଉ, ଖାଲି ଶାଗ ବି ହେଇଥିଲେ ବି ବଢ଼ିଆ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ପଖାଳ ହେଇଥିଲେ ବି ବଢ଼ିଆ ଖାଇବା। ଆସ କିଏ ଖାଇବ? ବହୁତ ଜୋର ଭୋକ ଲାଗିଲାଣି, ମାନେ 3:30 ହେଇଗଲାଣି ଖାଇନି। ଭାଉଜ ଯଦି ବ୍ଲଗଟା ଦେଖୁଥିବ ନା, ଗାଳି କରିବ ଧରିକି, 3:30ରେ ଖାଉଛ, କଣ କରିବା, କାମ ସେଇଭଳିଆ। ଆଉ ସାଙ୍ଗମାନେ, ମୁଁ ଏବେ ଖାଇସାରିଲି। କେତେ ଟାଇମ୍ ହବ? ପ୍ରାୟ 3:30 ହବ ବୋଧେ। ତ 3:30ରେ ଖାଇସାରିଲି, ଏବେ ଟିକେ ରେଷ୍ଟ ନେବା। ଆଉ ବହୁତ ଜୋର ବହୁତ ପେଟେ ଖାଇଦେଲି, ବହୁତ ଜୋର ଭୋକ ବି ଲାଗୁଥିଲା, ଦେନ୍ ଖାଇଦେଲି ପେଟେ। ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଦେଖିବା କ'ଣ କରିବା ଆଗକୁ। ରାତିରେ ବି ବହୁତ ବଢ଼ିଆ ବ୍ଲଗ୍ କରିବି। ଭାଉଜ ନାହାନ୍ତି, ଆଉ କ'ଣ କରିବା, ସବୁ କିଛି ନିଜେ ନିଜେ କରିବା ପାଇଁ ପଡ଼ୁଛି। ଦେଖିବା, ଆଜି ଟିକେ ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ କଲି, ଆଉ କାଲିଠୁ ଟିକେ ସକାଳୁ ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି ଡେଲି ଲାଇଫ୍ରେ, ମୁଁ ଭାଉଜ ନଥିଲା ବେଳେ ଘରେ ମୁଁ କ'ଣ କ'ଣ କେମିତି ଟାଇମ୍ ସ୍ପେଣ୍ଡ କରୁଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଭାଉଜ କହୁଛି, ବାପା ଫୋନ୍ କରିଥିଲେ, କହିଲେ କି ଆଉ ମାଛମାନଙ୍କୁ ଖାଇବା ଦେ ନାହିଁ, ଯାହା ସକାଳେ ଗୋଟେ ଟାଇମ୍ ଦିଆହେଉଛି ଖାଇବା, ଆଉ ସେତିକି ଆଉ ଦେବାର ନାହିଁ ମାଛମାନଙ୍କୁ ଖାଦ୍ୟ। ହଉ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ରାତିରେ ମୁଁ ଆପଣଙ୍କ ସହିତ କଥା ହେବି, କେମିତି କ'ଣ ରୁଟି ବନାଉଛି ନା କ'ଣ କରିବା, ଆଜି କ'ଣ ଖାଇବା ଭାବୁଛି ଦେଖେ କ'ଣ ଖାଇବା ଆଜି। ଡାଲି ତ ଡାଲମା ତ ବହୁତ ଗୁଡ଼ା ଅଛି ଆହୁରି, ଆଉ ନହେଲେ ଖାଲି ରୁଟି କରିଦେବି। ତ ରୁଟି କେମିତି ବନାଉଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇଦେବି। ତ ଏବେ ପାଇଁ ଟିକେ ରେଷ୍ଟ ନେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ରୁଟି ବନେଇବି ମୁଁ। ଆଉ ଅଟା ଟିକେ ସରିଯାଇଥିଲା, ମାର୍କେଟକୁ ଯାଇଥିଲି, ଅଟା ନେଇକି ଆସିଲି। ଆଉ ବାପା ଆକ୍ଚୁଆଲି ରୁଟି ଖାଆନ୍ତି ରାତିରେ, ଆଉ ଭାତ ବହୁତ କମ୍ ଖାଆନ୍ତି, କେତେବେଳେ କେମିତି ପଖାଳ ନହେଲେ ଭାତ ଖାଆନ୍ତି। ତ ଡାଲମା ଅଲରେଡ଼ି ଅଛି ଦିନର, ବାପା ରୋଷେଇ କରିକି ଯାଇଥିଲେ। ଆଉ ଏବେ ଅଟା ଦଳିବା, ଅଟା ଦଳି ସାରିଲା ପରେ ରୁଟି ବନେଇବା। ତ ଦେଖନ୍ତୁ ମୁଁ କେମିତି ଅଟା ଦଳୁଛି ଆଉ କେମିତି ରୁଟି ବନଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଯାଇଛି ଅଟା, ଆଉ ଲୁଣ ବି ପକେଇ ଦେଇଛି ସେଠି, ଆଉ ଟିକେ ପାଣି। ଏଟା ଏବେ ତାପରେ ଏବେ ପୁରା ଗଳେଇବା। ଆଉ ଗଳେଇ କେମିତି କ'ଣ ଗଳଉଛି ଦେଖନ୍ତୁ। ଏବେ ପ୍ରଥମ ଟିକେ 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 ପାଣି ଢାଳିବା, ବେଶୀ ପାଣି ଢାଳିବାନି, ନହେଲେ ପାଣି ହେଇଯିବ ପୁରା।
ଟିକେ ଇଆଡ଼େ ସିଆଡ଼େ ଗୁଡ଼େଇ ଦେବା ଏମିତି, ବହୁତ ସହଜ। ମୁଁ ଯେତେବେଳେ ଛୋଟ ଥିଲି ନା, ତ ବାପା ମା ଆଉ ମାନେ ଆମକୁ ଛାଡ଼ିକି ପଳାନ୍ତି ଘରେ। ତ ସେଇ ଟାଇମ୍ରେ ପୁରା ମାସେ ନା ସପ୍ତାହେ 2 ସପ୍ତାହ ରହିଯାଆନ୍ତି। ତ ସେଇ ଟାଇମ୍ରୁ ଆମେ ରୁଟି ବନେଇବା ଶିଖି ଯାଇଥିଲୁ। ସମସ୍ତେ ରୁଟି ବନାଉ ଆମେ ଘରେ। ବଡ଼ ଭାଇ ବି ଜାଣନ୍ତି ପୁରା ଭଲସେ। ଆଉ ମଝିଆ ଭାଇ ତ ଏବେ ନାହାନ୍ତି, ସେ ଗୁଜୁରାଟରେ ଅଛନ୍ତି। ସିଏ ହେଲେ ବି ସେଠି ଦୂରରେ ଥାଇ ହେଲେ ବି ସେ ମାନେ ନିଜେ କେମିତି ରୋଷେଇ କରିବାଟା ସିଏ ଜାଣିଛନ୍ତି। ମିନିମମ୍ ରୋଷେଇବାଟା, ମିନିମମ୍ ରୋଷେଇ କେମିତି କ'ଣ, ଡାଲି ହେଲା, ରୁଟି ହେଲା, ଭଜା ହେଲା, ଏଗୁଡ଼ା ସବୁ ଜିନିଷ ଗୁଡ଼ା ଜାଣିଛନ୍ତି। ଆଉ ମୁଁ ବି ଜାଣିଛି ସବୁ ପ୍ରାୟ ଜିନିଷ ସବୁ ନା। ଆଉ ମୁଁ ତ ଭାଉଜଙ୍କୁ ଓଲଟା ଶିଖାଏ, ଏଇଟା ଏମିତି କର, ସେମିତି କର। ସିଏ ବେଶୀ ଜାଣନ୍ତି, ବଟ୍ ମୁଁ ତାଙ୍କଠୁ ଟିକେ କମ୍ ଜାଣିଛି। ଆଉ ଏଟା ଦେଖନ୍ତୁ, ମୁଁ କେମିତି ଏବେ ପୁରା ଦଳୁଛି ରୁଟି ଗୁଡ଼ାକୁ, ଅଟା ସରି, ପୁରା ଦଳି ଦଳି ऐसे दलना है, पूरा मार के छतू कर देंगे।
A few moments later.
ସତ କଥା କହିଦଉଛି, ବେଶୀ ଟିକେ ପାଣି ଢାଳିଦେଲି ହେଲା, ଅଟାରେ ବେଶୀ ପାଣି ଢାଳିଦେଲି, ଯାହାଦ୍ୱାରା କ'ଣ ହେଇଗଲା, ପାଣି ଚାଇଗଲା ହେଲା। ତ ସେଥିପାଇଁ ଟିକେ ଲୁଚେଇ ଦେଲି, 15 ମିନିଟ୍ ପୂର୍ବରୁ ଏମିତି ଲେଖିଦେଲି ଆଉ ହେଲା। ତ କ'ଣ କରିବା, ଏମିତି ହୁଏ, ବହୁତ ଦିନ ପରେ ଆଜି ରୁଟି ବନଉଛି ନା, ତ ସେଥିପାଇଁ ଏମିତି ହୁଏ। छोटी छोटी शहर में ऐसा भूल छोटा छोटा होता है। ଓକେ, ଏବେ ରୁଟି ବନେଇବା ଚାଲ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି। ଏଟା 15-20 ମିନିଟ୍ ପୁରା ମୁଁ ରଖିଦେବି। ରଖିଦେଲା ପରେ ପୁରା ଢାଙ୍କିକି ରଖିଦେବି। ଟିକେ ପାଣି ଏମିତି ପାଣି ଟିକେ ଝିଣ୍ଟି ଦେବି ହେଲା। ଝିଣ୍ଟି ଦେଇକି ଏବେ ରଖିଦେବି 15 ମିନିଟ୍ 20 ମିନିଟ୍ ଢାଙ୍କିକି ରଖିଦେବି। ଦେନ୍ ଆମେ ରୁଟି ବନେଇବା ଷ୍ଟାର୍ଟ କରିବା। ଷ୍ଟେ ଟ୍ୟୁନ୍, ବ୍ଲଗ୍ଟିକୁ ପୁରା ଏଣ୍ଡିଂ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ ହେଲା। Okay, stay tune.
A few minutes later.
High ସାଙ୍ଗମାନେ, ଏବେ ଆମେ ରୁଟି ବନେଇବା ଷ୍ଟାର୍ଟ କରିବା। ଟିକେ ଏମିତି କରିଦେବା, ଯୋଉ 15 ମିନିଟ୍ ଟିକେ ଢଙ୍କେଇକି। ଏବେ ଟିକେ ନିଆଁ ଜଳେଇଦେବା ତାୱା। ଭାଇ, ପୁରା ଅଲଗା ପ୍ରକାର ଜଳିଲା ତାୱା। ଏଇନା ଗରମ ହେଇଯାଉ, ତାପରେ ଏଗୁଡ଼ା କେମିତି ବେଲିକି ପକଉଛି ଦେଖିବେ। ତ ଦେଖନ୍ତୁ, ଏଟା ମୁଁ ପୁରା ଗୋଲ ଗୋଲ କରିଦେଇଛି। ପୁରା କେତେଟା ଗୋଲ କରିଛି? 1, 2, 3, 4, 4, 5, 5, 6, 7, 8, 9, 9ଟା କରିଛି। ଆଉ ଏଇଟା ପୁରା ରେଡ଼ି ହେଇଛି, ଗରମ ପୁରା ତାତି ଗଲାଣି। ଏଟା ପୁରା ସବୁ ରେଡ଼ି। ଇନା ଏଠି ରାପଚିକ୍ ବାଲା ଚାଲିବ, ରାପଚିକ୍, ଡିଜେ ଡିଜେ ଡିଜେ। ଦେଖିବା ଏବେ ଫାଷ୍ଟ ରୁଟି କେମିତି କ'ଣ ହଉଛି। ହେ ଭଗବାନ, ହେଇଯା ହେଇଯା ହେଇଯା, ଭଲ ପୁରା ଗୋଲ ହେଇଯା, ନହେଲେ ବେଜତି ହେଇଯିବ। ହେ ଭଗବାନ। ମାନେ ଦେଖ, ରୁଟି ବନିଗଲା। ଏବେ ତାୱାରେ ପକେଇବି। ସେମାନେ ବୁଲା ହବ ଖାଲି ସାଇଁ ସାଇଁ। ଭାଉଜ ଯଦି ପାଖରେ ଥାନ୍ତେ ନା ଏଇଠି, ଗାଁକୁ ଯଦି ନ ଯାଇଥାନ୍ତେ, ଏଇଠି ପାଖରେ ବସିକି ଏଇଟା ଏମିତି ଉଲ୍ଟା ହେଇଥାନ୍ତା, ଏମିତି ଉଲ୍ଟେଇଥାନ୍ତେ। ଆଉ କଣ କରିବା, ଟିକେ ଗ୍ୟାସଟା ବଢେଇଦବା, ଶୀଘ୍ର ଶୀଘ୍ର ହଉ ଟିକେ। ଜିନିଷଟା ଭୁଲି ଯାଇଛି, ଏ ସାଇଡ୍ ରଖିଦେବି।
ମୁଁ ବନେଇବ ନା ପୁରା ଫୁଲେଇବି। ଏଇ ଦେଖ, ଏହେ ଭୁଲ ହେଇଗଲା ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ 9:20 ହେଇଗଲାଣି। ସାଙ୍ଗମାନେ, ମୁଁ ଏବେ ରୋଷେଇ କରିସାରିଲି ଆଉ ରୁଟି ବନେଇଲି କେମିତି ଆପଣମାନେ ସମସ୍ତେ ଦେଖିଲେ, ଆଉ କେମିତି ପୁରା ମଜା ଲାଗିଲା। କିନ୍ତୁ ବହୁତ ଦିନ ପରେ ରୁଟି ବନେଇଲି। ଆଉ ଆକ୍ଚୁଆଲି ଭାଉଜ ଭାଇ କାଲି ପଳେଇଥିଲେ, ଆଉ ରାତିରେ ମୁଁ ବାପାଙ୍କ ପାଇଁ ଭାତ ଆଉ ଡାଲି ଥିଲା ତ ବନେଇ ନଥିଲି। ତ ବାପା କହିଲେ ନାଇଁ, ରାତିରେ ମୋତେ ରୁଟି ଖାଇବା ପାଇଁ ଭଲ ଲାଗୁଛି, ରୁଟି ହିଁ ଖାଇବି। ତ ସେଥିପାଇଁ ଆଜି ରୁଟି ବନେଇ ଦେଇଥିଲି। ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, bye, good night, sweet dream.